ପୁଣି ଆଗୁଆ ନିର୍ବାଚନ ନେଇ ଜୋର ଧରିଲା ଚର୍ଚ୍ଚା। ଲୋକସଭା ସହ ହୋଇପାରେ 11 ରାଜ୍ୟର ବିଧାନସଭା ନିର୍ବାଚନ। ଆସନ୍ତା ବର୍ଷ ଆରମ୍ଭରୁ ନିର୍ବାଚନ ଏକାସଙ୍ଗେ କରିବାକୁ କେନ୍ଦ୍ର ସରକାର ଯୋଜନା କରୁଥିବା କୁହାଯାଉଛି। ଚଳିତ ବର୍ଷ ହେବାକୁ ଥିବା ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ ଓ ମିଜୋରାମ ନିର୍ବାଚନକୁ ଆସନ୍ତା ବର୍ଷକୁ ଘୁଞ୍ଚାଇ ଦିଆଯାଇପାରେ। ଏହି ଚାରିଟି ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି କରିବାକୁ ପଡ଼ିପାରେ। ବ୍ରହ୍ମପୁର ଗସ୍ତରେ ଥିବା କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକର ମଧ୍ୟ ଏକାସଙ୍ଗେ ନିର୍ବାଚନ ଉପରେ ମତ ରଖିଛନ୍ତି। ସେ କହିଛନ୍ତି, ଏକକାଳୀନ ନିର୍ବାଚନ ପାଇଁ ବିଜେପି ପ୍ରସ୍ତାବ ଦେଇଛି, ଏନେଇ ଯୋଜନା କରାଯାଉଛି। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଏକକାଳୀନ ନିର୍ବାଚନ ହେଲେ ଖର୍ଚ୍ଚ କମ୍ ହେବ, ତେବେ ଏଥିପାଇଁ ଚେଷ୍ଟା କରାଯାଉଛି।
सरकारी योजना सबके लिए होती है, सबका साथ सबका विकास। देश भर में एक साथ चुनाव हो ऐसी बहुत बहस है, लोगों का सुझाव भी है और हमारे पार्टी का भी सुझाव है। राशन कार्ड सही गरीब को नहीं मिल रहा है, गरीब नहीं है ऐसे बीजेडी के कार्यकर्ताओं को राशन कार्ड मिल रहा है।